ବିସ୍କୁଟ ଆଉ ସକାଳୁ ବିସ୍କୁଟ, ଚା ଆଉ ଏଟା କ'ଣ ଚୁଡ଼ା ଛତୁଆ ଖାଉଛନ୍ତି। ଆଉ ଏଠି ମୋ ମା ଖାଇସାରିଲାଣି, ଏ ଦେଖ ବଇଛନ୍ତି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ହସ ଖୁସିରେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନେ ଭଲ ପାଇବା ବ୍ଲଗ୍କୁ ଦେଇ ଆଗକୁ ବଢ଼ାନ୍ତୁ। ଦେଖନ୍ତୁ, ଇଏ ତାଙ୍କର ଗାଧୋଇକି ଆସିକି ପଖାଳ ଖାଇବେ ଏବେ, କାହିଁକିନା ତାଙ୍କ ପାଇଁ ଏଇନେ ଭଜା କରିଛି। ଆଉ ନଗେଇଖିଆ ନ କଲେ ପାଟି କରିବେ, କହିବେ କାହିଁ କିଛି ନଗେଇଖିଆ କ'ଣ ପାଇଁ କରିନୁ। ତାପରେ ମୁଁ ଏଠି ଆଳୁ ଦୁଇଟା ରଖିଛି, ବେସନ 100 ଆଣିକି ତାକୁ ତରକାରୀ ଆଜି କରିବି, ବେସନ ତରକାରୀ। ଆଉ ଏଠି ଆଳୁ ଦୁଇଟା ଭାଜି ତାଙ୍କ ପାଇଁ। ଦେଖ ସାଙ୍ଗମାନେ, ମାନେ ରୋଷେଇରେ ତାଙ୍କ ପାଇଁ ଦୁଇଟା ଭଜା ଭାଜି ଦେଉଛି ଆଳୁ ଗୋଟା। ଏଇନେ ପଖାଳ ଖାଇବେ, ନଗେଇଖିଆ ନ କଲେ ନାଇଁ ପାଟି କରିବେ ମୋ ଉପରେ, କ'ଣ କରିଥିଲୁ, ନଗେଇଖିଆ କ'ଣ ପାଇଁ କରିନୁ। ସେଥିପାଇଁ ମୁଁ ଆଳୁ ଦୁଇଟା ଆଗେ ଭାଜିଦେଲି, ତାପରେ ଯାଇକି ତରକାରୀ ବସେଇବି। ବେସନ ଏଠି ଚକଟି ଦେଇଥିଲି ମୁଁ କହିଲି ଆଙ୍କୁ ଟିକେ କହିଲି ଟିକେ କାଟିଦିଅନି, ଇଏ ଟିକେ କାଟିଦେଲେ। ତାପରେ ମୁଁ ଏଠି ଟିକେ ତେଲରେ ଟିକେ ଭାଜି ଦେଉଛି, ଆଉ ନ ଭାଜିଲେ ତ କଞ୍ଚା ତ କରିହେବନି। ଆଉ ସେଥିପାଇଁ ମୁଁ ତେଲରେ ଟିକେ ଏଠି କିଛି ଭାଜି ଦେଇକି ରଖିଛି। ଦେଖନ୍ତୁ ସାଙ୍ଗମାନେ, ଆଳୁ କାଟିକି ଥୋଇ ଦେଇଛି। ସେଠୁ ମୁଁ କହିଲି ଏତିକି ଆଳୁ ଦୁଇଟା ନ ପକେଇଲେ ହେବନି। ଏତିକି ଥିଲା ଆଳୁ, କାଟି ଦେଇଛି ଏତିକି ଆଳୁକୁ। ଖାଉଛ? ଏ ମୁଁ ବାପା ବା ଯାଇଛନ୍ତି। ତା ଦେହରେ ଲଙ୍କା ଲେମ୍ବୁ ଦଳିକି ଖାଉଛ। ବୋଉକୁ ରୁଚୁ ନାହିଁ। ଆଜି ଆମର ବେସନ ତରକାରୀ ହେଇଛି, ବୋଉକୁ ରୁଚୁ ନାହିଁ। ବୋଉ ତାଙ୍କର ଲଙ୍କା ଲେମ୍ବୁ ଲୁଣ ଦୁଇଟା ପକେଇ ଦଳୁଛନ୍ତି।
ପୋକା ହେଇଛି।
ଠାକୁର ଦେହ ଭଲ କରିଦିଅନ୍ତୁ। ଆଉ ପଇସା ପତ୍ର ହଉନି, ମେଡ଼ିକାଲ ଯିବାକୁ। ଆଉ ଏତିକି କ'ଣ କହିବି, ଆଉ କହିବି ଆଉ କ'ଣ?
ଆଉ ଖାଅ। ସାଙ୍ଗମାନେ,
ଗାଡ଼ି
ବାପା ଖାଇ ପିଇ ସାରିଲେଣି। ବାପା ତାଙ୍କର ଗାଧଉଛନ୍ତି, ବୋଉ ଖାଇସାରିଲେଣି। ମୋତେ ଭୋକ ଜୋର କଲାଣି। ଆସି 2ଟା 2:30 ହେଇଗଲାଣି। ମୁଁ ଯାଉଛି ଖାଇବି। ବାପା ଯାଇଥିଲେ ବିଲକୁ, ସେ ଏବେ ଆସି ଗାଧଉଛନ୍ତି। ମୋତେ ଭୋକ କଲା, ମାନେ ସକାଳେ ରୁଟି ଫୁଟି ହେଇନଥିଲା, ଛତୁଆ ସବୁ ଛୁଆ ଖାଇ ଦେଇଥିଲେ, ବାପା ବିସ୍କୁଟ ଖାଇ ଦେଇଥିଲେ। ମୁଁ ତ ଖାଏନି, ମୁଁ ଚା ଟିକେ ପିଇ ଦେଇଥିଲି। ଭୋକ କଲାଣି। ମୁଁ ବାପାଙ୍କ ପାଇଁ ବାଢ଼ି ଦେଇକି ଭରି ଦେଇକି ଆସିଛି। ମାନେ ବାପା ତାଙ୍କର ଖାଇବେ, ମୁଁ ଯାଉଛି ଖାଇବି। ମୁଠାଏ ନେଇ ଆସିଛି, ଖାଉଛି।
ଆମର କିଛି ଖାଲି ନାହିଁ।
ନା, ମୁଁ ଭଜା ଆଙ୍କ ପାଇଁ ଭାଜି ଦେଇଥିଲି ପଖାଳ ଖାଇବା ପାଇଁ, ସେଥିରୁ ଟିକେ ଥିଲା ନେଇ ଆସିଲି। ମୋ ପୁଅ ତାର ଖାଇକି ଅଇଁଠା ପକେଇକି ଯାଇଛି, ମୁଁ ସେଥିପାଇଁ ନେଇ ଆସିଲି ଖାଇବାକୁ। ଖାଉଛି। ମୋ ପୁଅ ତାର ବେସନ ତରକାରୀ ହେଇଛି ବୋଲି ସବୁ ତାର ବେସନ ବାଛେଇ ଖାଇଦେଉଛି। ଆଳୁ ଗୁଡ଼ାକ ଥୁଆ ହେଇଛି। ମୋର ଜମା ଦେଖୁନୁ 2 ପିସ୍ ହେଇଛି, ସେ ତାର ସବୁ ଖାଇଦେଉଛି, ଖାଲି ଆଳୁ ଥୁଆ ହେଇଛି। ଭାତ ଦୁଇଟା ହେଲେ ରୋଷେଇ କରିକି ରଖିଛି। ଗାଧୁଆବେଳେ ଅଳ୍ପ ରୋଷେଇ କରିଦେଇଥିଲି। ଆଉ ଏଠି ଆଳୁ ଦୁଇଟା ସିଝେଇ ଦେଇଛି, ତାକୁ ଯାଉଛି ଭର୍ତ୍ତା କରିଦେବି ଆଉ ଖାଇଦେବି ଆଳୁ ଭର୍ତ୍ତା ଲଗେଇକି ଭାତ ଦୁଇଟା। ଆଉ ଗାଧୁଆବେଳେ ଯେଉଁ ତରକାରୀ କରିଥିଲି ତାକୁ ତ ଛୁଆ ଅଳ୍ପ ଟିକେ ଅଛି ପାପୁନି ପାଇଁ। ପାପୁନି ସ୍କୁଲରେ ଖାଇଦେଇ ଆସିଥିଲା, ଖାଇନଥିଲା, ତାରି ପାଇଁ ଟିକେ ଅଛି। ସେ ଦୁଇ ଭାଇ ତାଙ୍କ ସେଇଆକୁ ଲଗେଇ ଖାଇଦେବେ। ଆଉ ଇଏ ବାପ ପୁଅ ତାଙ୍କର ସବୁ ଆଳୁ ଭର୍ତ୍ତା କରିଦେବି। ଆଳୁ ଭର୍ତ୍ତା ତାଙ୍କର ଖାଇଦେବି ଭାତରେ ଲଗେଇକି। ଲଗେଇ ଆଉ କିଛି ନାହିଁ। ଆଜି ଗୁରୁବାର, ଆଉ ମୁଁ ତ ଖାଇବିନି, ଆଉ ମୋର ଅଟା ମୁଠାଏ ଦଳି ଦେଇ ରୁଟି କରି ଖାଇଦେବି। ଆଉ ବୋଉ ବି ଭାତ ଦେଇଦେବି, ବୋଉକୁ ଦୁଇଟା ଭାତ, ବୋଉ ଖାଇଦେବେ। ଆଉ କ'ଣ କରିବା, ଯେତେବେଳେ ଯାହା ଅଛି ସେୟା କରି ନ ଖାଇଲେ ନ ହେଉଛି। ସବୁବେଳେ ଆମେ ଖୋଜିବା, ସବୁବେଳେ କେଉଁଠି ଆସେ? ଆଉ ଯେଉଁଭଳିଆ ବର୍ଷା ଘଡ଼ଘଡ଼ି ମାରୁଛି, ଡର ମାରୁଛି। ଲାଇନ୍ ପଳେଇ ଯାଇଥିଲା, ସେଠି ଲାଇନ୍ ଆସିଲା। ଦେଖନ୍ତୁ ସାଙ୍ଗମାନେ, ଇଏ ଏବେ ଶୋଇପଡ଼ିଥିଲେ, ଉଠିକି ଏବେ ଖାଉଛନ୍ତି ଭାତ, ଆଳୁ ଭର୍ତ୍ତା। ବାପୁ ଏ ଥାଳିରେ ଖାଉଥିଲା, ଏ ଥାଳିରେ ଆସିକି ବସିଗଲେ। ବାପା ବୋଉ ସେ ଘରେ ଖାଉଛନ୍ତି। ମୁଁ ଏଠି ଯାଉଛି ରୁଟି କରିବି।